ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ଯେ ଗଲା କିଛି ଦିନ ଧରି, ସପ୍ତାହରୁ ଅଧିକ ହେବ, ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ଲାଗି ରହିଛି, ସେ ଚର୍ଚ୍ଚାଟି କ'ଣ? ବିଜେପି ଆଉ ବିଜେଡି ଭିତରେ ବର୍ତ୍ତମାନ ମେଣ୍ଟ ହେବାକୁ ଯାଉଛି ବୋଲି, ଯେ ମେଣ୍ଟ ହେବ। ଦେଖନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲ ଏ ବାବଦରେ ଦିଲ୍ଲୀ ଗସ୍ତ କରିଥିଲେ। ଦିଲ୍ଲୀରୁ ଫେରିଲା ପରେ ସେ କହିଲେ ଯେ ମେଣ୍ଟ ବାବଦରେ କୌଣସି ଚର୍ଚ୍ଚା ହୋଇନାହିଁ। ଯେଉଁଦିନ ଯାଇଥିଲେ ମନମୋହନ ସାମଲ ଯାଇଥିଲେ, ମନମୋହନ ସାମଲ 3 ଦିନ ରହିଲେ, କିନ୍ତୁ ବିଜେଡି ତରଫରୁ ବି କାର୍ତ୍ତିକେୟନ ପାଣ୍ଡିଆନ ଆଉ ବବି ଦାସ ଇଏ ମଧ୍ୟ ଯାଇଥିଲେ ଦିଲ୍ଲୀ। ଯେଉଁଦିନ ମେଣ୍ଟ ହବା ନେଇ ଯେଉଁ ଚର୍ଚ୍ଚା ବଢ଼ିଲା ବା ଚର୍ଚ୍ଚା ଆରମ୍ଭ ହେଲା, ସେଦିନ ନବୀନ ନିବାସକୁ ସମସ୍ତଙ୍କୁ ଡକାଗଲା। କାହିଁକି ଡକାଗଲା ସେ ବାବଦରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିଲା ନାହିଁ। କେବଳ ମାନେ ନବୀନ ନିବାସରୁ ବାହାରି ବିଧାୟକ ଦେବୀ ମିଶ୍ର, ବିଧାୟକ ଅରୁଣ ସାହୁ କେବଳ ଏତିକି ତାଙ୍କ ବୟାନ ରଖିଲେ ଯେ ରାଜ୍ୟର ସ୍ୱାର୍ଥ ପାଇଁ ଦଳର ସୁପ୍ରିମୋ ଯାହା କହିବେ ଆମେ ତାକୁ ମାନିବାକୁ ବାଧ୍ୟ। କଥା ହେଉଛି କ'ଣ କି ଯେ ଦଳର ସ୍ୱାର୍ଥ ଆଗରୁ ଥିଲା, ସ୍ୱାର୍ଥ ପାଇଁ ବିଜେପି ମାନେ ବିଜେଡି କାମ କରୁଛି, କିନ୍ତୁ ପୁଣି କ'ଣ ଆଉ ସ୍ୱାର୍ଥ ଆବଶ୍ୟକ? ସ୍ୱାର୍ଥ ତ ବୋଲେ ବର୍ତ୍ତମାନ ରାଜ୍ୟ ସ୍ୱାର୍ଥ ପାଇଁ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଯୋଜନା, ବିଭିନ୍ନ ଯେଉଁ ଭାବରେ ସବୁ ହେଉଛି, ଏବେ ରାଜ୍ୟର ସ୍ୱାର୍ଥ, ପୁଣି ଆଉ ସ୍ୱାର୍ଥ କ'ଣ ରହିଛି ଯାହାଫଳରେ କି ବିଜେପି ସହିତ ମେଣ୍ଟ କରିବାକୁ ପଡ଼ିଲା? ଆଉ ଯଦି ବିଜେପିକୁ ଆମେ ଦେଖିବା ଯେ ବିଜେପି ମେଣ୍ଟରେ କୋଉଭଳି ସମ୍ମତି ପ୍ରକାଶ କରୁଛି ଆଉ ପ୍ରକାଶ କରିଛି, ତାକୁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ 3 ଦିନ ଧରି ଦିଲ୍ଲୀରେ ରହିଲେ, ଦିଲ୍ଲୀରୁ ଆସିଲା ପରେ ସିଏ ଗଣମାଧ୍ୟମକୁ ଯେଉଁ ବୟାନ ଦେଲେ ଯେ ମେଣ୍ଟ ବାବଦରେ କୌଣସି ଚର୍ଚ୍ଚା ହେଇନାହିଁ। କିନ୍ତୁ ଆଉ ଥରେ ମନମୋହନ ସାମଲକୁ ବର୍ତ୍ତମାନ ଦିଲ୍ଲୀ ଡକରା ହେଇଛି। ସେ ମନମୋହନ ସାମଲ ସହିତ ବର୍ତ୍ତମାନ ଅଛନ୍ତି, ପ୍ରଭାରୀ ବି ଅଛନ୍ତି, ବିଜୟପାଲ ସିଂ ତୋମାର ଅଛନ୍ତି, ତାପରେ ଆମର ଲତା ଉସେଣ୍ଡି ଅଛି, ସିଏ ମଧ୍ୟ ଯାଇଛନ୍ତି, ଆଉ ମାନସ ମହାନ୍ତି ଯିଏକି ସଂଗଠନ ମନ୍ତ୍ରୀ, ସିଏ ମଧ୍ୟ ଯାଇଛନ୍ତି। କିନ୍ତୁ କଥା ହେଉଛି କ'ଣ କି ଏମାନଙ୍କୁ କ'ଣ ଆବଶ୍ୟକ ପଡ଼ିଲା ଡାକିବା ପାଇଁ? ଯେ ବର୍ତ୍ତମାନ ଦେଖନ୍ତୁ, ଯଦି ମେଣ୍ଟ ହୁଏ ତାହେଲେ ଯେଉଁମାନେ ବିଜେପିକୁ ଆସିଛନ୍ତି, ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି, ସେମାନଙ୍କର ଭାଗ୍ୟ କ'ଣ ନିର୍ଦ୍ଧାରଣ ହେବ? ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଚର୍ଚ୍ଚା ହେଇଛି, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ସେମାନଙ୍କର ଭାଗ୍ୟ କ'ଣ। ପ୍ରଥମ ବେଶୀ ଅଛନ୍ତି ଯାହାକି ବର୍ତ୍ତମାନ କହିବାକୁ ଗଲେ ଯିଏ ପ୍ରଦୀପ ପାଣିଗ୍ରାହୀ, ଯିଏକି ଥିଲେ ବିଜେଡ଼ିର ଜଣେ ହେଭିୱେଟ୍ ନେତା ଥିଲେ, ତାଙ୍କୁ ଯେଉଁ ଭାବରେ ବିଜେଡ଼ି କ'ଣ ଆରୋପ ଲଗେଇଲା, ଯାହାଫଳରେ କି ସିଏ ମାନେ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ପଡ଼ିଲା। ଆଉ ତାଙ୍କର ଭାବି ସମୁଦି ସିଏ ପାଠକ, ସିଏ ମଧ୍ୟ ଯିବାକୁ ପଡ଼ିଲା, ତାଙ୍କର ଭାବି ଜ୍ୱାଇଁ ସିଏ ମଧ୍ୟ ଯିବାକୁ ପଡ଼ିଲା। ଏଭଳି ମାନେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆଉ ଭିଜିଲାନ୍ସ ଯେଉଁଭଳି ଭାବରେ ତାଙ୍କ ଉପରେ ଯେଉଁ ଆରୋପ ଲଗେଇଲେ, ସେ ଜେଲ ଚାରିକାନ୍ଥ ଭିତରକୁ ଚାଲିଗଲେ, ତାପରେ ତାଙ୍କୁ ବହିଷ୍କାର କରାହେଇଗଲା। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ଇଏ ବାବଦରେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଆରୋପ ଲଗାଯାଇଥିଲା ତାହା କେତେ ଦୂର ସତ୍ୟତା ରହିଛି ସେ ତ ସମୟ କହିବ। କିନ୍ତୁ କଥା ହେଉଛି, ସିଏ ଯେତେବେଳେ ବିଜେପିକୁ ଆସିଛନ୍ତି, ସିଏ କ'ଣ କରିବେ? ବର୍ତ୍ତମାନ ବିଜେପିକୁ ବହୁତ ତୁଙ୍ଗ ନେତା ଆସିଛନ୍ତି ବିଜେଡି ଛାଡ଼ି। ଆମର ଅରବିନ୍ଦ ଢାଲି ଆସିଲେ, ତାପରେ ଆମର ଇଏ ଆମର ନାଲକୋର ଯିଏ ଥିଲେ ପୂର୍ବତନ ସିଏମଡି ତପନ ଚାନ୍ଦ, ସିଏ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆଉ ବିଜେପିରେ ଆଉ ଯେଉଁମାନେ ଯୋଗ ଦେଇଛନ୍ତି ସେ କଥା ତ ବହୁତ, ତାପରେ ବହୁତ କହିବାକୁ ଗଲେ ବହୁତ ସମୟ ଲାଗିବ। କିନ୍ତୁ ମାନେ ବିଜେଡି ଛାଡ଼ି ବିଜେପିରେ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ବିଜେଡିର ହେଭିୱେଟ୍ ନେତା ଥିଲେ ଆଉ ମନ୍ତ୍ରୀ ମଧ୍ୟ ଥିଲେ ବିଗତରେ। ସିଏ ଛାଡ଼ି ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ବିଜେପିର ଭାଗ୍ୟ ବର୍ତ୍ତମାନ କ'ଣ ହେବ? ସେମାନେ ବିଜେପିରେ ଯେଉଁଭଳି ରହିଲେ ଆସିଲେ, ସେ ତାଙ୍କ ଭାଗ୍ୟ କ'ଣ ହେବ, ସେକୁ ନେଇକି ବର୍ତ୍ତମାନ ସାଧାରଣ ପ୍ରଶ୍ନ ଆସୁଛି। ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ବିଜେଡି ତ ବହୁତ ଲୋକ ଛାଡ଼ି ଦେଇଛନ୍ତି, କିନ୍ତୁ ବିଜେଡିରେ ଆଉ ଜଣେ ଆମର ଯେଉଁ ମାନେ ଶିଳ୍ପପତି ଥିଲେ, ଆମର ସନ୍ତୃପ୍ତ ମିଶ୍ର, ଯିଏକି ଆଦିତ୍ୟ ବିର୍ଲାର ସେ ସିଇଓ ଥିଲେ, ସିଏ ଆସିଥିଲେ। ସିଏ ଆସି ତାଙ୍କର ଯେଉଁ ଆଶା ଥିଲା, ସେତେବେଳେ ଚର୍ଚ୍ଚା ହେଲା ଯେ ସନ୍ତୃପ୍ତ ମିଶ୍ର ରାଜ୍ୟସଭାକୁ ଯାଇପାରନ୍ତି। ରାଜ୍ୟସଭାକୁ ତ ସେ ଗଲେ ନାହିଁ। ଆଉ ଆମର ଦେବାଶିଷ ସାମନ୍ତରାୟ ଗଲେ, ଆଉ ସୁଭାଶିଷ ଖୁଣ୍ଟିଆ ଗଲେ, ଆଉ ଅଶ୍ୱିନୀ ବୈଷ୍ଣବ ଗଲେ, କିନ୍ତୁ ସିଏ ଯାଇପାରିଲେ ନାହିଁ। ଶେଷରେ ତାଙ୍କୁ ଦିଆଗଲା କ'ଣ ନା ରାଷ୍ଟ୍ରୀୟ ମୁଖପାତ୍ର। ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳରେ ପୁଣି ରାଷ୍ଟ୍ରୀୟ ମୁଖପାତ୍ର, ଆକୁ ନେଇକି ଗୋଟେ କେମିତି କେମିତି ଲାଗୁଛି ଯେ ସିଏ କ'ଣ କେବେ ଜାତୀୟ ଗଣମାଧ୍ୟମରେ କୌଣସି ବିତର୍କ ହେଲେ ସେ କ'ଣ ବିତର୍କକୁ ଯାଇପାରିବେ ନା ଆକୁ ଖୋଜା ପଡ଼ିବ? ଲାଗୁଛି ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ସିଏ କାଳେ ଶିଶୁପାଳ ହେବେ, ତାଙ୍କୁ ନା ଦିଆଯିବ କୌଣସି ପଦପଦବୀ ଦିଆଯିବ, କେବଳ ସେ ରାଷ୍ଟ୍ରୀୟ ମୁଖପାତ୍ର ସେ ଖୁସି ରହିବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି। କଥା ହେଉଛି କ'ଣ, ସିଏ ଯେତେବେଳେ ମାନେ ସାମ୍ବାଦିକ ସମ୍ମିଳନୀଟେ କରନ୍ତି, କିନ୍ତୁ ସିଏ କ'ଣ କୁହନ୍ତି ସେ ନିଜେ ବି ବୁଝିପାରନ୍ତି ନା ମୁଁ କ'ଣ କହୁଛି। କେବଳ ଯାହା ଦିପଦ ଲେଖା ହେଇଥାଏ ସେ ସେଇଆକୁ ପଢ଼ି ଆସିଥାନ୍ତି ଆଉ ସେ କହିଦିଅନ୍ତି। ପ୍ରଥମ କରି ଯେତେବେଳେ ତାଙ୍କର ସାମ୍ବାଦିକ ସମ୍ମିଳନୀଟେ କଲେ, ସେ ସେଦିନ କେତେ କଥା କହିଲେ ଯେ ବର୍ତ୍ତମାନ ଦେଖନ୍ତୁ, ସରପ୍ଲସ୍ ବଜେଟ୍ ଆଉ ଶିଳ୍ପର ଅଭିବୃଦ୍ଧି, କୃଷି ଉପରେ ଅଭିବୃଦ୍ଧି, କୃଷିର ମାନେ ଆୟ ଅଧିକା ବଢ଼ିଛି, ଏ ବିଭିନ୍ନ କଥା କହିଗଲେ। କିନ୍ତୁ ରାଜନୀତି ନ ଜାଣି ସେ ଯେତେ କଥା ସବୁ କହିଗଲେ, ସେ ଲୋକମାନଙ୍କର ଗୋଟେ ପରିହାସର ପାତ୍ର ହେଇଗଲେ। ଛାଡ଼ନ୍ତୁ, ସେ ବିଷୟରେ ଆଉ ତାଙ୍କ ବିଷୟରେ ଆଉ ଆଲୋଚନା କରିବା ଦରକାର ନାହିଁ। କିନ୍ତୁ କଥା ହେଉଛି କ'ଣ କି ଯେ ଯଦି ମେଣ୍ଟ ହୁଏ, ବିଜେପିକୁ ଆସିଥିବା ବିଜେଡି ନେତା ବା ବିଜେଡିରୁ ଯାଇଥିବା ବିଜେପି ନେତାମାନେ, ତାଙ୍କର ଭାଗ୍ୟ କ'ଣ ହେବ, ତାକୁ ନେଇକରି ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଜୋର ଧରିଛି। ଆଉ ଯଦି ମେଣ୍ଟ ହୁଏ, କଂଗ୍ରେସ, ମୁଁ ଆଗରୁ କହିଥିଲି ଯେ କଂଗ୍ରେସର କେବଳ ଗଛଟି ହୃଷ୍ଟପୁଷ୍ଟ ହେଉଛି, ନା ଫୁଲ ଧରୁଛି ନା ଫଳ ଧରୁଛି। ଫୁଲ ହେଲେ ସିନା ଫଳ ହବ, କିନ୍ତୁ ଫୁଲ ବି ଧରୁନଥିଲା। କିନ୍ତୁ ଯଦି ମେଣ୍ଟ ହୁଏ, ହୁଏତ କଂଗ୍ରେସ ଗଛରେ ଟିକେ ଫୁଲ ଧରିବ ଆଉ କିଛି ମଧ୍ୟ ଫଳ ହେଇପାରେ। କାରଣ ବସନ୍ତ ଋତୁ ଆସୁଛି, ପତ୍ର ଝଡ଼ା ଦେଇଥିଲେ, ବର୍ତ୍ତମାନ ନୂଆ ପତ୍ର ସବୁ କଅଁଳିବ ଆଉ ନିଶ୍ଚୟ ଫୁଲ ପତ୍ର କଅଁଳିଲା ପରେ ଫୁଲ ନିଶ୍ଚୟ ହେବ ଆଉ ଫଳ ନିଶ୍ଚୟ ଧରିବ ବୋଲିକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ବାବଦରେ ଯେଉଁ କଂଗ୍ରେସର ଯେଉଁ ହେଭିୱେଟ୍ ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବହୁତ ଖୁସି ପ୍ରକଟ କରୁଛନ୍ତି। ଯାହା ହଉ, ମେଣ୍ଟ ହେଲେ ସେମାନଙ୍କ ଥାଳରେ କିଛି ଭୋଟ ପଡ଼ିବ। ଆଉ ସେମାନେ ତ ବିଗତରେ ସେଭଳି ତାଙ୍କୁ ଲୋକ, ସାଧାରଣ ଜନତା ସେତେଟା ଗୁରୁତ୍ୱ ଦେଉନଥିଲେ, କିନ୍ତୁ ବର୍ତ୍ତମାନ ଗୁରୁତ୍ୱ ଦେବା ପାଇଁ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିବେ। ସେଇ ଦୃଷ୍ଟିରୁ କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ତାର ଶକ୍ତି ବୃଦ୍ଧି କରିବ। ଆଉ ସବୁଠାରୁ କ୍ଷତିରେ ପଡ଼ିବ କିଏ, ବିଜେପି ନା ବିଜେଡି, ତାକୁ ନେଇକି ସାଧାରଣ ପ୍ରଶ୍ନ ଅଛି। ଆଉ ବର୍ତ୍ତମାନ ସିଟ୍ ଭାଗବଣ୍ଟାକୁ ନେଇକିରି, ଆସନ ଭାଗବଣ୍ଟାକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଥିଲା, ତାହା କୋଉଭଳି ଭାବରେ ଚର୍ଚ୍ଚା ଅବସାନ ଘଟୁଛି, ଆଉ ତାକୁ ନେଇକି ବର୍ତ୍ତମାନ ତ ସମୟ କହିବ। ବର୍ତ୍ତମାନ ଯେତେବେଳେ ଯାଇଛନ୍ତି ମନମୋହନ ସାମଲ, ଯାଇଛନ୍ତି ଦିଲ୍ଲୀ ଗସ୍ତ କରିଛନ୍ତି ସନ୍ଧ୍ୟାରେ, ଆଉ ସେ ନିଶ୍ଚୟ ଏ ବାବଦରେ ସଠିକ୍ ଖବର ମିଳିବ। ସେ ଆସିଲା ପରେ, ଏ ଚର୍ଚ୍ଚା ହେଲା ପରେ ବିଜେପି ଆଉ ବିଜେଡି କିଏ ଲାଭବାନ ହେବ, ଇଏ ତ ହେଲା ଗୋଟିଏ କଥା। ଆଉ ଜଣେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ବିଜେଡିର ସେ ସର୍ବେସର୍ବା ଥିଲେ, ତାଙ୍କ ନିର୍ଦ୍ଦେଶରେ ସରକାର ଚାଲୁଥିଲା, ତାଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀ ଉଠି ବସ ହେଉଥିଲେ। ଯଦି ବିଜେପି ବିଜେଡି ମେଣ୍ଟ ହୁଏ, ତେବେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଭବିଷ୍ୟତ କ'ଣ ହବ, ଓଡ଼ିଶା ନା ତାମିଲନାଡୁ, ତାକୁ ଦେଖିବାକୁ ବାକି ରହିଲା। ଆଜିର ଏଡିଟୋରିଆଲକୁ ଏଇଠି ରଖୁଛି। ନମସ୍କାର।